ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
ପ୍ରିପୋଜିସନର ପାର୍ଟ ନମ୍ବର 6। ଏଇ classes, it will be useful for all competitive examination as well as for class 10. ତ ଯୋଉ ପିଲାମାନେ ମୋର ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ସେମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଚାଲିଯିବ। ପ୍ଲେଲିଷ୍ଟ ସମସ୍ତ ତମକୁ କ୍ଲାସ୍ ମିଳିଯିବ। ଯୋଉମାନେ ବି ଦେଖିନାହ, ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯେକୌଣସି ଚାପ୍ଟର ଯଦି ଦେଖିବାକୁ ଚାହୁଁଛ, କ୍ଲାସ୍ ଦେଖିବାକୁ ଚାହୁଁଛ, ପ୍ଲେଲିଷ୍ଟକୁ ଚାଲିଯିବ। ପ୍ଲେଲିଷ୍ଟରେ ମୁଁ ସବୁ କୋର୍ସକୁ ପ୍ଲେଲିଷ୍ଟରେ ସଜେଇକି ରଖିଦେଇଛି, ସେଠୁ ତମେ ଇଜିଲି ପାଇପାରିବ। ସରି, ଏଇ ଯୋଉ ଭିଡିଓ ଅଛି, this is sponsored by Unacademy. ଏଥିରେ ଇଣ୍ଡିଆର ଯେକୌଣସି ଏକ୍ଜାମିନେସନ ଯଦି ପ୍ରିପେୟାର କରିବାକୁ ଚାହୁଁଛ, ଏଠି କ୍ଲାସ୍ ହଉଛି ଅନଏକାଡେମୀ। ତମେ ପ୍ଲେ ଷ୍ଟୋରରୁ ଅନଏକାଡେମୀ ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ କରିପାରିବ ଏବଂ ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କରେ ଦେଇଦେଇଛି ମଧ୍ୟ ଡାଉନଲୋଡ କରିବାର ଲିଙ୍କଟା, ଯେ ସେଠି କିଛିଟା ଫ୍ରି କ୍ଲାସେସ୍ ଆଟେଣ୍ଡ କର। ଯୋଉମାନେ ବି ପ୍ରିପେୟାର କରୁଛ ଫର ଏନି କମ୍ପିଟେଟିଭ ଏକ୍ଜାମିନେସନ ପ୍ରିପେୟାର କରୁଛ, ଫ୍ରି କ୍ଲାସେସ୍ କିଛିଟା ଆଟେଣ୍ଡ କର ଏବଂ ଫ୍ରି କ୍ଲାସେସକୁ ଆକ୍ସେସ୍ କରିବା ପାଇଁ ପ୍ରସାଦ ଲାଇଫ କୋଡକୁ ଯଦି ତମେ ୟୁଜ କରୁଛ, ଫ୍ରି କ୍ଲାସେସକୁ ତମେ ଆକ୍ସେସ୍ କରିପାରିବ। ତାପରେ ଯଦି ଭଲ ଲାଗିଲା ତମକୁ, କୋର୍ସ ଭଲ ଲାଗିଲା, ତାହେଲେ ସେଠି ତମେ ପ୍ଲସ୍ କୋର୍ସ ବା ପେଇଡ କୋର୍ସ ମଧ୍ୟ ନେଇପାରିବ, ଯୋଉଥିପାଇଁ ତମକୁ ଅଫ୍ ମିଳିଯିବ, 10% ଅଫ୍, ଯଦି ତମେ ଏଇ କୋଡଟା ମୋର ୟୁଜ କରୁଛ। ଆଉ ଯଦି କିଛି ପ୍ରୋବ୍ଲେମ ଥାଏ, ମତେ ପଚାରି ପାରିବ କମେଣ୍ଟ ସେକ୍ସନରେ। ନେକ୍ସଟ ଦେଖିବା ଆଜିର କ୍ଲାସ। ଦେଖ, ଥ୍ରୁ କେତେବେଳେ ୟୁଜ କରାଯାଏ? ଥ୍ରୁ ଭାବ, it means entering at one side on one surface, etc. and coming out at the other. For example, ଗୋଟେ ଫରେଷ୍ଟ ଅଛି, ଗୋଟେ ଜଙ୍ଗଲ ଅଛି। ଭାବ ଏମିତି ଫରେଷ୍ଟ ଅଛି, ଓକେ, ଏମିତି ସବୁ ପ୍ଲାଣ୍ଟସ ଗୁଡାକ ଅଛି, ଏମିତି ଫରେଷ୍ଟ ଅଛି। Let's say one forest is there. ଏଠି ସବୁ ପ୍ଲାଣ୍ଟସ ଗୁଡାକ ମନେକର ଅଛି। ସୋ ଆମେ ଏ ପଏଣ୍ଟରେ ଛିଡା ହେଇଛୁ, ଆମକୁ ଯିବାର ଅଛି ବି ପଏଣ୍ଟ। ଆମେ କେମିତି ଯିବା? ସୋ ଫରେଷ୍ଟ ଏମିତି ବହୁତ ଲେନ୍ଥ ପର୍ଯ୍ୟନ୍ତ ବ୍ୟାପିଛି, ତ ଆମେ ସାଇଡ ବୁଲିକି ଯାଇପାରିବୁନି। ଆମେ କେମିତି ଯିବା? We will go through this forest. ଆମେ କଣ ଯିବା? ଜଙ୍ଗଲ ଭିତର ରାସ୍ତା ଦେଇକି ଆମକୁ ଯିବାକୁ ପଡିବ। So the road goes through the forest. ଯଦି ଆମେ ଗୋଟେ ସାଇଡରେ ଏଣ୍ଟର କରୁଛେ, ଆଉ ଗୋଟେ ସାଇଡରେ ଆମେ ବାହାରୁଛେ ଏବଂ ଜଣଙ୍କ ଭିତର ଦେଇକି ପାସ୍ କରୁଛେ, ଆମେ ସେଠି ୟୁଜ କରୁଛେ ଥ୍ରୁ। ଯେମିତି କି ଯଦି ସିନେମାସରେ ଦେଖିଥିବ, as a human being present, ଗୋଟେ ମଣିଷ ଅଛି, ତାର ଷ୍ଟୋମାକ ଭିତରେ ଗୋଟେ ରଡ୍ ପଶିଗଲା ବା ଫାଇଟିଂ ସେଟରେ ଗୋଟେ ରଡ୍ ପଶିଲା, so it will be go through, ମାନେ ଗୋଟେ ଏଣ୍ଡରେ ପଶିଲା, ଆଉ ଗୋଟେ ଏଣ୍ଡରେ ରଡ୍ଟା ବାହାରିଲା। ତ ଆମେ ଥ୍ରୁ କେତେବେଳେ ୟୁଜ କରିବା? ଯଦି କୌଣସି ଜାଗା ଭିତର ଦେଇକି ଆମେ ପାସ୍ କରୁଛେ, ସିଧା ଭାଷାରେ ଓଡ଼ିଆ ଭାଷାରେ ଗୋଟେ ଭିତର ଯାଇକି ପାସ୍ କରୁଛେ, ସେ କ୍ଷେତ୍ରରେ ଆମେ ଥ୍ରୁର ବ୍ୟବହାର କରିବା। ଯେମିତି କହିଲି, the road goes through the forest. ଗୋଟେ ଫରେଷ୍ଟ ଅଛି, for example, this are the forest. ଏଟା ହଉଛି ଫରେଷ୍ଟ। ଫରେଷ୍ଟ ଅଛି। ମୁଁ ଯେମିତି କହିଲି ଯେ ପଏଣ୍ଟ ଏ ରୁ ମତେ ପଏଣ୍ଟ ବି କୁ ପହଞ୍ଚିବାର ଅଛି, ମୁଁ କଣ କରିବି? ୟା ଭିତର ଦେଇକି ଗୋଟେ ରୋଡ ଟି ପ୍ରିପେୟାର କରିବି। ସୋ କଣ କହିବି? The road goes through the forest use ହବ। ଏବଂ ଦେଖ, the Mahanadi flows through the Odisha. Let's say ଓଡ଼ିଶାର ମ୍ୟାପ୍ ଏଭଳି ଭାବରେ ମନେକର ଅଛି, ହେଲା। ତ ମହାନଦୀ ଫ୍ଲୋ କରୁଛି, ମନେକର ଏମିତି ଫ୍ଲୋ କରୁଛି, ଫର ଏକ୍ସାମ୍ପଲ ଫ୍ଲୋ କରୁଛି। ତ ଓଡ଼ିଶା ଭିତର ଦେଇକି ବା ଓଡ଼ିଶାର ଗୋଟେ ପଏଣ୍ଟରେ ଷ୍ଟାର୍ଟ ହେଲା, ଅନ୍ୟ ପଏଣ୍ଟରେ ବାହାରିଲା, ତ ସେ କ୍ଷେତ୍ରରେ ଆମେ କଣ ୟୁଜ କରିପାରିବା? ଥ୍ରୁର ବ୍ୟବହାର କରିପାରିବା। ଓକେ, ତାପରେ it is also figuratively used. କେମିତି? He has come through many hardships. ସେ ବହୁତ ଷ୍ଟ୍ରଗଲ କରି କରି ତା ଲାଇଫରେ ସକ୍ସେସ ପାଇଛି, ତ ସେ ବହୁତ ହାର୍ଡସିପ ମଧ୍ୟ ଦେଇକି ପାସ୍ କରିଛି। So he has came through many hardships. Next ଦେଖିବା। ସୋ ପିଲାମାନେ, ଏ ଅନଏକାଡେମୀର ମନ୍ଥନ କୋର୍ସ ଯୋଉଟା କି 20 ଡିସେମ୍ବରରୁ ଆରମ୍ଭ ହେଇସାରିଲାଣି, ଯୋଉ ବିଏଡ୍ ଏକ୍ସାମିନେସନ ଦଉଛନ୍ତି ଆର୍ଟସ ପାଇଁ, ସେମାନଙ୍କ ପାଇଁ ଡିଫରେଣ୍ଟ ଟିଚର ସବୁ ଅଛନ୍ତି, ସେମାନଙ୍କର କ୍ଲାସ ମଧ୍ୟ ଆଟେଣ୍ଡ କରିପାରିବେ। ଓକେ, ନେକ୍ସଟ ଦେଖିବା ଏକ୍ରୋସ୍। ଏକ୍ରୋସ୍ କେତେବେଳେ ୟୁଜ କରାଯାଏ? ଦେଖ, ଥ୍ରୁ କେତେବେଳେ ୟୁଜ କରାଯାଏ ଆଉ ଏକ୍ରୋସ୍ କେତେବେଳେ ୟୁଜ କରାଯାଏ। ଦେଖ, ଥ୍ରୁରେ ବି ପଢିଥିଲେ ଆମେ from one side to another, but difference କଣ ଏକ୍ରସ୍ ଆଉ ଥ୍ରୁରେ ଟିକେ ଜାଣିଦିଅ। ଦେଖ, ଥ୍ରୁ କେତେବେଳେ ୟୁଜ କରିବା, ଏଇ ଦିଟା ଡାଇଗ୍ରାମ କଲେ ତମେ ଜାଣିପାରିବ ଥ୍ରୁ ଆଉ ଏକ୍ରସ୍ କେତେବେଳେ ୟୁଜ କରିବା। What is the difference? ଦିଟା ଯାକ ଭିତରେ ସେମ୍ ହଉଛି, it will from one side to another, but ଦେଖ, ଏଇଟା ଗୋଟେ ଜଙ୍ଗଲ ରହିଲା, ଏଇଟା ଗୋଟେ କଣ ରହିଲା? ଜଙ୍ଗଲ ରହିଲା। ଭାବ, ଏଇଟା ହଉଛି ଗୋଟେ ଜଙ୍ଗଲ ରହିଲା। ଜଙ୍ଗଲ ଭିତର ଦେଇକି ପାସ୍ କରୁଛି, ଏବଂ ଭାବ ଏଠି ଗୋଟେ ତଳେ ନଦୀ ବା କିଛି ରିଭର ବହି ବହି ଯାଇଛି। ତ ଆମେ ଯେତେବେଳେ ମାନେ ବିଲ୍ଡ କରିବା, ଗୋଟେ ବ୍ରିଜ ବିଲ୍ଡ କରିବା ବା ଗୋଟେ ସେତୁ ନିର୍ମାଣ କରିବା, ତ ଆମେ କଣ କରିବା? ୟାର ଥ୍ରୁ ଦେଇକି କରିବା କି ନା ୟା ଉପର ଦେଇକି ଆମେ କରିବା? ଓକେ, ବ୍ରିଜ ସବୁବେଳେ ପାଣିର ଉପରେ ଏଠି ରହିଲା। ଡିଫରେନ୍ସ ବୁଝିପାରୁଥିବ, ଥ୍ରୁ କେତେବେଳେ ୟୁଜ ହୁଏ ଆଉ ଏକ୍ରସ୍ କେତେବେଳେ ୟୁଜ ହୁଏ। ଦିଟା ଯାକର ମିନିଂ ହଉଛି entering from one side and leaving from the other side, but difference ହଉଛି ଜଙ୍ଗଲ ମଧ୍ୟ ଦେଇକି ଆମେ ରୋଡଟା ନିର୍ମାଣ କରୁଛେ, କିନ୍ତୁ ଯେତେବେଳେ ବ୍ରିଜ ନିର୍ମାଣ କରୁଛେ ବା ସେତୁ ନିର୍ମାଣ କରୁଛେ, ଆମେ ପାଣି ଉପରେ କରୁଛେ, ନା କି ପାଣି ଭିତର ଦେଇକି ଆମେ ପାସ୍ କରୁଛେ। ସୋ ଡିଫରେନ୍ସ ହଉଛି ଏୟା। There is a bridge across the river. ସେମିତି draw a line across the page. ତାପରେ ଆଉ ଗୋଟେ ମିନିଂ ହଉଛି, it also means at or on the other side. ଯେମିତି କି the house is just across the street, ମାନେ ଷ୍ଟ୍ରିଟ ର ଗୋଟେ ଏଣ୍ଡ ରୁ ଯେତେବେଳେ ଆଉ ଗୋଟେ ଏଣ୍ଡ କଥା କହୁଛେ, ସେ କ୍ଷେତ୍ରରେ ମଧ୍ୟ ଆମେ across ର ବ୍ୟବହାର କରୁଛେ। ଯେମିତି କି the house is just across the street, ମାନେ ଏ ଷ୍ଟ୍ରିଟ ଟାକର ସରିଲେ ହାଉସ ଟା ପ୍ରେଜେଣ୍ଟ ଅଛି। ତ ଥ୍ରୁ ଆଉ ଏକ୍ରସ୍ କେମିତି ବ୍ୟବହାର ହୁଏ ଏବଂ ୟା ଭିତରେ କଣ ମାଇନର ଡିଫରେନ୍ସ ରହୁଛି, ଏଇ ଇମେଜ ରୁ ତମେ ଜାଣିପାରୁଥିବ। ନେକ୍ସଟ ଦେଖିବା ଆଉ କିଛି ଅଛି ନା ନାହିଁ। ତ ଆଜି ପାଇଁ ପିଲାମାନେ କ୍ଲାସରେ ଏତିକି। ତ ନେକ୍ସଟ କ୍ଲାସରେ ଆମେ ଆଉଥରେ ଭେଟିବା। ଯୋଉମାନେ ଦେଖିନ, ପ୍ଲେଲିଷ୍ଟକୁ ଚାଲି ଯାଅ, ଭିଡିଓ ତମେ ଦେଖିପାରିବ। So guys, thank you so much for watching this video.